Friends, good morning. ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୁଁ ସକାଳୁ ଉଠି ଯାଇଛି, କିନ୍ତୁ ମୋ ଭାଇ ଉଠିନି। ଆଉ ରାକ୍ଷୀରେ ବି ସମସ୍ତେ କନଫ୍ୟୁଜ୍ ଅଛନ୍ତି କି ଗୁରୁବାର ମନେଇବେ ଆଉ ଫିର୍ ବୁଧବାର ମନେଇବେ ବୋଲି, ବଟ୍ ମୁଁ ତ ଆଜି ମନେଇଦେବି। ତ ଉଠି ସାରୁ ସେ 11ଟା ପରେ ଯାହା ହେବ, 11ଟା ପରେ, because ଅଛି 11ଟା ପରେ ତୁମେ ରାକ୍ଷୀ ବାନ୍ଧି ପାରିବ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ସେଇ ଜଗନ୍ନାଥଙ୍କୁ ଡାକିକି ଆଜିର ଡେଟା ଷ୍ଟାର୍ଟ କରିବା। ଲାଇଫ୍ରେ ବହୁତ ସାରା ଟେନସନ୍, ତା ଭିତରେ ବି ମୁହଁରେ ସ୍ମାଇଲ୍ ରଖିବା ପାଇଁ ପଡ଼ୁଛି। ଆପଣମାନେ ବି ସେମିତି ମୁହଁରେ ସ୍ମାଇଲ୍ ହିଁ ରଖନ୍ତୁ, ଭଲ ରହିବ, ଏଇଟା ମୁଁ ଭାବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଏବେ ମୁଁ ଲଞ୍ଚ ପ୍ରିପେୟାର କରିବି, ଯେହେତୁ ମୋ ଭାଇ ଟିଫିନ୍ ନେଇକି ଯିବ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ, ଏଠି ରାକ୍ଷୀ ପାଇଁ ସକାଳୁ ମୁଁ ଠିକ୍ ଅଛି ଗୁଲାବଜାମୁନ ବନେଇଛି। ବାହାରୁ କିଣା ହେଇକି ଆସିଛି, ବଟ୍ ଘରେ କରିବାର ମିଠା କିଛି ଅଲଗା। ତ ଏଇଟା ମୁଁ ସକାଳୁ ଉଠିକି ଆଜି ପୁରା ଲାଗି ପଡ଼ିଥିଲି ଗୁଲାବଜାମୁନ ବନେଇବାରେ। ଏଇଟା ବି ଛାଡ଼ି ଦେଇଛି, 3 ଟୁ 4 ଆୱାର ଛଡ଼ା ହେଇଛି। ଆକୁ ସବୁ ସୋକ୍ କରିବ ଏଥିରେ ଶିରା। ତ ଦେଖିପାରୁଥିବେ, ଜାଣିନି କ'ଣ ହେଇଥିବ, ବଟ୍ ଟେଷ୍ଟ କଲେ ଜଣାପଡ଼ିବ। ଭଲ ତ ଦେଖାଯାଉଛି କଲର୍, ଦେଖାଯାଉ ଯାହା ହବ। ଭାଇ ମାନେ ଖାଇକି କହିବ କ'ଣ ହେଇଛି କ'ଣ ନାହିଁ। ବହୁତ ସିମ୍ପଲ୍ ରେସିପି, ମିନିମମ୍ ମ୍ୟାକ୍ସିମମ୍ 40 ମିନିଟ୍ ଲାଗିଲା ମୋତେ। ତ ଖାଇସାରିଲେ ରିଭ୍ୟୁ ଆସିବ କ'ଣ ହେଇଛି କ'ଣ ନାହିଁ। ତ ଏବେ ଆକୁ ଚାଲନ୍ତୁ ଫ୍ରିଜ୍ରେ ଥୋଇଦେବା। ୟାକୁ ଫ୍ରିଜ୍ରେ ଥୋଇଦେବା, ଟିକେ ସମୟ ଚିଲ୍ ହେଇଯାଉ, ତାପରେ ଦେଖିବା ବାହାର କରିକି ଅବସ୍ଥା କ'ଣ। ଲଞ୍ଚରେ ଆଜି ମୁଁ ବନେଇବି ବେସନ ଆଳୁ ତରକାରୀ। ବେସନ ଆଳୁ ଛଣା ହେଇ ଥୁଆ ହେଇଯାଇଛି, ଏଠି ପିଆଜ ଭଜା ହେଉଛି, ଦେନ୍ ଏଇଠି ଭାତ ବସିଛି ଆଉ ସାଲାଡ଼ ଟିକେ ହେବ, ବାସ୍ ସେତିକି। ଏଇଠି ମୁଁ ଦେଖିପାରୁଥିବେ ଆପଣ, ରାକ୍ଷୀ ପାଇଁ ସଜାଡ଼ିକି ନେଇ ଆସିଛି ଚନ୍ଦନ, ସିନ୍ଦୁର, ହଳଦୀ ଆଉ ରାକ୍ଷୀ ଆଉ ଯେଉଁ ମୁଁ ବନେଇଥିବା ମିଠା। ମୋ ଭାଇକି ରୁମାଲଟା ଦେଉଥିଲି, ମୁଁ କହିଲି ମୁଣ୍ଡରେ ପକା ବୋଲି। ଆଉ ମୋ ଝିଅ ଏକ୍ସାଇଟେଡ଼୍ ଅଛି। ଆଉ ମୁଁ 2 ଇୟର୍ସ ପରେ ରାକ୍ଷୀ ବାନ୍ଧୁଛି। କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବାନ୍ଧି ନଥିଲି। 2 ଇୟର୍ସ ପରେ ପୁଣି ରାକ୍ଷୀ ବାନ୍ଧୁଛି, ତ I am so excited. ଚାଲନ୍ତୁ ଦେଖିବା।
ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ, ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ, କାହାଣୀ, କାହାଣୀ। ସୁନା ରୂପା ଗହଣି କ୍ଷୀର ସର ନହୁଣି, ସୁନା ରୂପା ଗହଣି କ୍ଷୀର।
ରାକ୍ଷୀ କାର୍ଯ୍ୟକ୍ରମ ସରିଲା ପରେ ରୋଷେଇ ତ ସକାଳୁ କରିଦେଇଥିଲା, ଆଉ କିଛି କାମ ନଥିଲା। ତାପରେ ପଳେଇଲୁ ମୁଭି ଦେଖିବାକୁ ମା ଝିଅ, movie date with my daughter. ତ ମା ଝିଅ ପଳେଇଥିଲୁ ମୁଭି ଦେଖିବା ପାଇଁ, ଡ୍ରିମ୍ ଗର୍ଲ 2। ବହୁତ ହି ଭଲ ମୁଭି ଥିଲା, କମେଡ଼ି ମୁଭି ଥିଲା। ମୋତେ ବହୁତ ଭଲ ଲାଗିଲା, ହସି ହସି ଗଡ଼ିଛି ମୁଁ। ଆପଣମାନେ ବି ଯାଆନ୍ତୁ ଦେଖିବା ପାଇଁ, ବହୁତ ଭଲ ଲାଗିବ। As always, Ayushmann Khurrana movie, oh my God, no, ମାନେ ମୁଁ କହିପାରିବିନି। ବାସ୍ ଆପଣମାନେ ଯାଆନ୍ତୁ। ମୁଭି ଦେଖିକି ଆସିକି ଶୋଇ ପଡ଼ିଥିଲି। ଶୋଇକି ଉଠିବାକୁ ଜମା ବି ଇଚ୍ଛା ନଥିଲା, କିନ୍ତୁ କାମ ବହୁତ ଥିଲା। ଶୋଇକି ଉଠିକି ତାପରେ ଲୁଗାପଟା ସବୁ ପଡ଼ିଥିଲା, ତାକୁ ଶୁଖେଇବାର ଥିଲା। ତାପରେ ତାକୁ ଆଉ ବହୁତ ସାରା ଲୁଗା ଥିଲା, ଆମେ ଯେଉଁ ଯାଇଥିଲୁ ମଝିରେ ପୁରୀ ବୁଲିବା ପାଇଁ, ସେ ବହୁତ ସାରା ଥିଲା ସଫା କରିବାକୁ। ତ ସଫା କରିକି ତାପରେ ତାକୁ ୱାସିଂ ମେସିନ୍ରୁ କାଢ଼ି ବାହାରେ ଶୁଖାଇବା ପାଇଁ ଜାଗା ନାହିଁ, ତାକୁ ପୁଣି ଘରେ ଜାଗା କାଢ଼ିକି ଶୁଖା ଲୁଗାପଟାର ଜାଗା କାଢ଼। ତାପରେ ବସିକି ଏଠି ଭାବୁଛି କ'ଣ କରିବି କ'ଣ ନାହିଁ। ତାପରେ ରୋଷେଇ କ'ଣ ହେବ। ସକାଳୁ ବେସନ ତରକାରୀ ଥିଲା ଖାଲି, ଆଉ ରୋଷେଇ ରାତିରେ ଅଳ୍ପ କିଛି ହେବ। ଭାବୁଛି ପୁରୀ ଛାଣିଦେବି, ଆଉ ବେସନ ତରକାରୀ ଅଛି ଆଉ ମିଠା ଅଛି, ହେଇଯିବ, ସେ ଆଉ ଖାଇଦେବୁ। ଆଉ ଘରୁ କୋଉଦିନ କାମ ଘରେ ଥିବ ମାନେ କାମ ଛିଡ଼ିବ, ସେମିତି କେବେ ହେବନି।
ସାରା କାମ କରି କରି ମୁଣ୍ଡ ଖରାପ ହେଇଗଲାଣି ଲୋକ। କିନ୍ତୁ ସମସ୍ତେ ଭାବିବେ ଆମେ କିଛି କାମ କରୁନୁ, କିନ୍ତୁ ଆମେ କରୁଛୁ। ଏଇ ବାହାରେ ଆମର ଶୁଖିବାର କିଛି ବି ସେମିତି ଜାଗା ନାହିଁ, ସେଥିପାଇଁ ଘର ଭିତରେ ସବୁ ଶୁଖା ହେଉଛି। ପୁଣି ଫ୍ୟାନ୍ ଲାଗିବ। ଫ୍ୟାନ୍ ଏବେ ବନ୍ଦ କଲି, ପୁଣି ଫ୍ୟାନ୍ ଲାଗି ଏରା ସବୁ ଶୁଖିବ।
କରିବି।
ହୁଁ, ଏଇଟା କ'ଣ ବି ଏଇଟା କରିବୁ ନା?
କଲର।
Colour the object that match the word.
ଆଗ କଲର କରିବି।
ହୁଁ, କେତେ ଥର ଗୋଟେ କ୍ୱେଶ୍ଚିନ୍ ପଚାରୁଛୁ? 10 ଥର ତ 2 ଘଣ୍ଟା ହବ ଡାକିଣା, ଆସେ ଖାଇକି ପାଠ ତକ ସାରିବୁ ବୋଲି। ହିନ୍ଦୀ ପୁଣି ଅଛି, ଲେଖିବୁ।
କଲର ଗୁଡ଼ା କୋଉଠି ଗଲା?
ସେଇଥିରେ ସବୁ ଅଛି, କୁଆଡ଼େ ଯିବ କ'ଣ? ପ୍ରାଙ୍କ ହେଇଗଲା ଗୋଟେ ମୋ ସହ। ମାନେ ମୁଁ ପୁରୀ ଛାଣିବାକୁ ଯାଉଥିଲି, ଗ୍ୟାସ୍ ସରିଗଲା। ମାନେ 2ଟା ପୁରୀ ଛାଣିଛି, ଛାଣିଛି, ଗ୍ୟାସ୍ ସରିଗଲା। ରାତି ହେଲାଣି ଆସିକି 9ଟା, 9:30 ପରେ ହେଲାଣି, ଆଉ କେଉଁଠି ଗ୍ୟାସ୍ ମିଳିବ ୟାର? ମୁଁ ତ ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭଲ ମାତ୍ରା ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ, କମେଣ୍ଟ ବି କରିବେ। ଆପଣଙ୍କ କମେଣ୍ଟ ନିହାତି ଭାବେ ଜରୁରୀ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାନ୍ତୁ। ସେ ପର୍ଯ୍ୟନ୍ତ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ କହିଲି, ଆଉ ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଏଇଟା କିନ୍ତୁ ଏଇ ବ୍ଲଗ୍ଟା କିନ୍ତୁ ରାକ୍ଷୀ ପୂର୍ଣ୍ଣମୀ ପରେ ଆସିବ, ମାନେ ରାକ୍ଷୀ ପୂର୍ଣ୍ଣମୀ ପଳେଇଥିବ। ତ ହୋପ୍ ଫର୍ the best ରଖିକି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଆପଣମାନେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କରିଦିଅନ୍ତୁ, ଦରକାର ଅଛି।